ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଲନ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମାଇକ୍ରୋ ଜେରକ୍ସ କରିବା ପାଇଁ ବଡ଼ ପ୍ରିଣ୍ଟର ଛଡ଼ା ଅନ୍ୟ ଛୋଟ ପ୍ରିଣ୍ଟରରେ କରିବା ଅସମ୍ଭବ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କେମିତି ଆପଣ ଗୋଟିଏ PDF ଫାଇଲରୁ ମାଇକ୍ରୋ ଜେରକ୍ସ ଭଳି ପ୍ରିଣ୍ଟ ଆଉଟ୍ ଆପଣ ନିଜ ସିଷ୍ଟମରେ ଚାହିଁଲେ କାଢ଼ିପାରିବେ। ତ ସେଇଟା ବି ବହୁତ ବହୁତ ଇଜି ତରିକାରେ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ମୁଁ ବର୍ତ୍ତମାନ ମୋ ଡାଉନଲୋଡ଼ରେ କିଛି ଅଛି ଫାଇଲ୍, PDF file, ମୁଁ ତାକୁ ମାଇକ୍ରୋ ଜେରକ୍ସ ଭଳି କାଢ଼ିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଏଠି କେତେ ଗୁଡ଼ା ପେଜ୍ ରହିଛି। ମୁଁ ଚାହିଁବି କି କିଛି ପେଜ୍ ଏଥିରୁ ସିଲେକ୍ଟ କରି ମୁଁ ମାଇକ୍ରୋ ଜେରକ୍ସ ଭଳି ସାଇଜ୍ରେ କାଢ଼ିବା ପାଇଁ ଚାହିଁବି। ତ ଲେଟର୍ ସାଇଜ୍ ବି ଠିକ୍ ଅଛି। ତ ଏଠି ପ୍ରିଣ୍ଟ ମାରିବା, ଫାଇଲ୍ ଓପନ୍, ପ୍ରିଣ୍ଟ। ଦେନ୍ ଏଠି ଆପଣ ଦେଖିପାରୁଥିବେ ପେଜ୍ ଅଛି 1ରୁ 16 ଯାଏଁ। ମୁଁ ଚାହିଁବି କି 1ରୁ 9 ଯାଏଁ ପ୍ରିଣ୍ଟ ମାରିବା ପାଇଁ। ତ 1ରୁ 9 ଯାଏଁ ଏଠି ସିଲେକ୍ଟ ହୋଇଗଲା। ଏବେ ଯେଉଁ ଅପସନ୍ ରହିଛି ମଲ୍ଟିପଲ୍ ପେଜ୍ ପାର୍ ସିଟ୍, ଏଇଠି ଆମେ ସିଲେକ୍ଟ କରିବା। ଏଠି ଯାହା ଅଛି ଗୋଟେ ପେଜ୍ରେ 4ଟି ରହିବ, ଆମେ 4ଟି ବଦଳରେ 3 9ଟି ଦେବା। 9ଟି ମାନେ 3 ଡିଭାଇଡ଼ 3 ଇଣ୍ଟୁ 3। ତେଣୁ ଦେଖିପାରୁଥିବେ ଉପରେ 3ଟି, ମଝିରେ 3ଟି, ତଳେ 3ଟି। ତ 9ଟି ପେଜ୍ ଗୋଟେ ପେଜ୍ରେ କେମିତି ରହୁଛି, ଚାଲନ୍ତୁ ଦେଖିବା କେମିତି ପ୍ରିଣ୍ଟ ହେଉଛି। ତ ବର୍ତ୍ତମାନ ପ୍ରିଣ୍ଟର ସିଲେକ୍ସନ୍ ହେଇଗଲା, ବର୍ତ୍ତମାନ ପ୍ରିଣ୍ଟ କରିବା। ତ କିଭଳି ପ୍ରିଣ୍ଟ ହେଉଛି ମୁଁ ଫିଜିକାଲି ବି ଆପଣଙ୍କୁ ଦେଖାଉଛି। ପ୍ରୋସେସିଂ ଟିକେ ହେଉଛି। ତ ଫାଇନାଲି ପ୍ରିଣ୍ଟ ଆସିଯାଇଛି। ଫାଇନାଲି ପ୍ରିଣ୍ଟ ଆସିଯାଇଛି। ପେଜ୍ ସରି 9ଟି ପେଜ୍ କେମିତି ଛୋଟ ଛୋଟ ଆକାରରେ ରହିଯାଇଛି, ଯେମିତି ଲାଗୁଛି ମାଇକ୍ରୋ ଜେରକ୍ସ। ତ ଆପଣ ବି ଏମିତି ଚାହିଁଲେ, ଆକ୍ଚୁଆଲି ଏଇଟା ବହୁତ ଛୋଟ ହେଇଛି, ଆମେ ଟ୍ରାଏ କରିବା କି ଗୋଟେ ପେଜ୍ରେ 9ଟି ବଦଳରେ 4ଟି ଦେବା, ଉପରେ 2 ତଳେ 2, ଦେଲେ ଆଉ ଟିକେ ବଡ଼ ଆସିବ। ତ ଚାଲନ୍ତୁ ଆଉ ଥରେ ପ୍ରିଣ୍ଟ ଦେବା, ପ୍ରିଣ୍ଟ ଦେଇକି ଦେଖିବା। 3 ଇଣ୍ଟୁ 3, 3 ଇଣ୍ଟୁ 3 ରହିଛି, ଆମେ ସେଇଟା 2 ଇଣ୍ଟୁ 2 କରିବା। 2 ଇଣ୍ଟୁ 2 କରିସାରି ଓକେ କରିବା, ପ୍ରିଣ୍ଟ। ତ ଫାଇନାଲି ପ୍ରିଣ୍ଟ ଆସିଯାଇଛି। ତ ଏବେ ଦେଖିବା ପ୍ରିଣ୍ଟ ସାଇଜ୍ କେମିତି ଆସିଛି। ତ ଦେଖିପାରୁଛନ୍ତି ଏଇଟା ଆମେ 4ଟା ପେଜ୍ ଗୋଟେ ପେଜ୍ରେ ଦେଇଛେ। ତ ଏଇଟା ଫିଟ୍ ଆସିଛି। ତ ଏହା ଥିଲା ୟାର ଭିଡ଼ିଓ, କେମିତି ଆପଣ ମାଇକ୍ରୋ ଜେରକ୍ସ କରିବେ ନିଜ କମ୍ପ୍ୟୁଟରରେ, ସିଷ୍ଟମରେ ପ୍ରିଣ୍ଟ ଅପସନ୍ରେ ମଲ୍ଟିପଲ୍ ପେଜ୍ ଅପସନ୍ରେ ଯାଇ କେମିତି ଆମେ ମାଇକ୍ରୋ ଜେରକ୍ସ କରିବେ। ତ ଏହା ଥିଲା ତାର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।